ଦିଲ୍ଲୀ ଗସ୍ତ ସଫଳ ହୋଇଛି। ଦିଲ୍ଲୀରୁ ଫେରିବା ପରେ ଏହା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଓ ଦଳର ବରିଷ୍ଠ ନେତାଙ୍କ ସହିତ ସାକ୍ଷାତ କରିଛି। ଓଡ଼ିଶାରେ ସରକାର ଗଢ଼ିବାକୁ ସହଯୋଗ ଦେବେ ବୋଲି କେନ୍ଦ୍ରୀୟ ନେତାମାନେ କହିଛନ୍ତି। କେନ୍ଦ୍ରୀୟ ନେତାଙ୍କ ପାଖରେ ଓଡ଼ିଶାର ସ୍ଥିତି ନେଇ ତଥ୍ୟ ଅଛି। ଓଡ଼ିଶା ଲୋକ ସରକାର ପରିବର୍ତ୍ତନ ଚାହୁଁଛନ୍ତି। କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ସେ କହିଛନ୍ତି। ଏଥିପାଇଁ କେନ୍ଦ୍ରୀୟ ନେତା ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି। ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାର ଗଠନ ପାଇଁ ଯୋଜନା ରହିଛି। ରାଜ୍ୟରେ 51%ରୁ ଅଧିକ ଭୋଟ ପାଇଁ ଟାର୍ଗେଟ ରହିଥିବା ସେ କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କଠୁ ଯେତେ ଆମର ଉପରିସ୍ଥ ନେତା, ସିନିୟର ଲିଡର, ସମସ୍ତଙ୍କୁ ପ୍ରାୟ ପ୍ରାୟ ମୁଁ ଭେଟିଛି। ସମସ୍ତେ ଓଡ଼ିଶାରେ ସରକାର କରିବା ପାଇଁ ସହଯୋଗ କରିବା ପାଇଁ ସମସ୍ତେ ପ୍ରାୟ ପ୍ରାୟ ମୋତେ କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଯେତେ ଶୀର୍ଷ ନେତୃତ୍ୱ, ସମସ୍ତଙ୍କର ଗୋଟିଏ କଥା ଯେ ଓଡ଼ିଶାରେ ବିକଳ୍ପ ସରକାର ହେବା ପାଇଁ ଯାହା ଯାହା ଆବଶ୍ୟକ ସହଯୋଗ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଏକୁ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତା ସକ୍ରିୟ ହେବା ଦରକାର, ପରିଶ୍ରମ କରିବା ଦରକାର ଆଉ ଆମ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା ଦରକାର। 51% plus vote ପାଇଲେ ସରକାର କରିହେବ। ତେଣୁ ସେତିକି ଟାର୍ଗେଟ୍ ଆମେ ରଖିଛୁ ଏବଂ ସେଥିରେ ଆଚିଭ୍ କରିବୁ ଆମେ। ଲୋକଙ୍କ ଆଶୀର୍ବାଦ ଶୁଭେଚ୍ଛା ଅଛି।